ଆଉ ସେଇ ପିଲାଟା ହିଁ ଯଦି 10 କିଲୋମିଟର ମାରୁଛି, ଆପଣମାନେ ବି ଡେଫିନେଟଲି କରିପାରିବେ। ଏଇ କଥାଟା ମୁଁ କହିବା ପାଇଁ ଚାହୁଁଛି ଆପଣମାନଙ୍କୁ। ତ ଭାଇ, ଦିନେ ଏମିତି ଥିଲା ଯେ ନିଶ୍ୱାସ ଫୁଲି ଯାଉଥିଲା। ତ ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ହର ହର ମହାଦେବ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ଫ୍ରେଶ୍ ବ୍ଲଗ୍ରେ ମୁଁ ରୋହିତ ବଡ଼ାଇ, ଓଡ଼ିଆ ଫିଟନେସ୍ ବୟ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ତ ବର୍ତ୍ତମାନ ଆପଣମାନେ ଯେମିତିକି ଜାଣିଛନ୍ତି, କାହ୍ନା ଭାଇଙ୍କର ୱେଟ୍ ଲସ୍ ଚ୍ୟାଲେଞ୍ଜର ସିଜନ୍ 2 ଷ୍ଟାର୍ଟ ହେଇଯାଇଛି ଆଉ ଆଜି ହେଉଛି ଡେ 2। ତ ଆପଣମାନେ ଦେଖିପାରୁଥିବେ, କାହ୍ନା ଭାଇ ଆସି ସାରିଲେଣି। ଆଉ ଆଜିଠୁ ରନିଂ ଟିକେ କମ୍ ହେବ, କାହିଁକି ତାଙ୍କର ଫ୍ୟାଟ୍ ଲସ୍ ଅଲମୋଷ୍ଟ ହେଇସାରିଛି। ତ ସେଇ କାରଣ ଯୋଗୁଁ ତାଙ୍କର ରନିଂ କମ୍ ହେବାକୁ ଯାଉଛି। ବେଶୀ ରନିଂ କରିବନି, 2 କିଲୋମିଟର 3 କିଲୋମିଟରରେ ସମାପ୍ତ। ତାପରେ କରାହେବ ପୁଷଅପ୍ସ। ଟ୍ରାଏ କରିବା ଧୀରେ ଧୀରେ 30 ଦିନ ଭିତରେ କାହ୍ନା ଭାଇଙ୍କୁ 50 ରେପ୍ ମରିବାକୁ ଟ୍ରାଏ କରିବା। 50ଟା ସ୍କ୍ୱାଟ୍, 50ଟା ପୁଷଅପ୍ସ, 50ଟା ସପାଟେ, 50ଟା ଦଣ୍ଡ। ଏଇଟା ହେଲା ମୋ ଟାର୍ଗେଟ୍। ଏଇ 30 ଦିନ ଭିତରେ କାହ୍ନା ଭାଇଙ୍କୁ ବି କରେଇବା, ମୁଁ ବି କରିବି, ଏକେ ଭାଇ ବି କରିବ, ଅଜିତ ବି କରିବ ଆଉ ସନ୍ଦୀପ ଭାଇକୁ ବି ଟ୍ରାଏ କରାଇବା। ତ ସେମିତି କିଛି ତ ଲାଗି ରୁହନ୍ତୁ ଭିଡ଼ିଓ ସହିତ ଆଉ ଦେଖୁଥାନ୍ତୁ ଆଜିର ଦିନ କେମିତି ହେଉଛି, କ'ଣ ହେଉଛି, କ'ଣ ୱାର୍କଆଉଟ୍ କରାହେଉଛି। ତ ଲାଗି ରୁହନ୍ତୁ ଆଉ ଦେଖୁଥାନ୍ତୁ। 1, 2, 3, 5, 6, 7, 8, 9, 10. Reverse. 1, 2, 3, 4, 5, 6, 7, 8, 9, 10. Change. 72 ଅଛି। ତ ଆପଣମାନେ ଯେମିତି ଜାଣିଛନ୍ତି, ସିଜନ୍ 2ରେ ଆମେ କାମ କରିବା 50ଟି ପୁଷଅପ୍, 50ଟି ବୈଠକ ହେଇଗଲା, 50ଟି ସପାଟେ ହେଇଗଲା, 50ଟି ଦଣ୍ଡ, ତା ଉପରେ କାମ କରିବା। ତ ସେଇ ପାଇଁ ଆଜିଠୁ ଆମେ ଷ୍ଟାର୍ଟ କରିବାକୁ ଯାଉଛୁ। ପୁରା 50ର ପୁରା 50 50ର ଖେଳ ହେବ ଏବେ। ତ ଚଲ ଷ୍ଟାର୍ଟ କରିବା। ଫାର୍ଷ୍ଟ ହେଲା ଆମର ବୈଠକରୁ ଷ୍ଟାର୍ଟ ହେବ। କମନ୍ ରେଡ଼ି, ଚલો start. 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29, 30, 31, 32, 33, 34, 35, 36, 37, 38, 29, 40. Come on. 41, 42, 43, 44, 45, 46, 47, 48, 49, 50. Relax. ଚલો ଚલો।
ହଉ, ମୁଁ ଯାଉଛି ହେଲା।
ହଉ, ଚାଲି ଆସିବ। ବହୁତ ଦିନ ପରେ ଆଜି ମରା ହେଲା ବୈଠକଟା 50ଟା ପୁରା। ଭାଇ, ପୁରା ଲାଗୁଛି ଭାଇ। ଏଇ ସୁକୁନଟା ଆଉ କୋଉଟାରେ ନାହିଁ ଭାଇ, ୱାର୍କଆଉଟ୍ରେ ହିଁ ଅଛି, ଏଇ ବୈଠକରେ ଅଛି ଭାଇ। ଅଲଗା ଲେଭେଲ ଲାଗୁଛି ନା ଏକେ ଭାଇ? ଅଲଗା ଲେଭେଲ ଲାଗୁଛି, ପୁରା ପଥର ହେଇଗଲା ରେ। ତ ବର୍ତ୍ତମାନ ଆମେ ମାରିବାକୁ ଯାଉଛୁ 25ର 2ଟା ସେଟ୍ ମାରିବା ଦଣ୍ଡ ହେଲା, କାହିଁକି କେତେ ଦିନ ହେଲା ମାନେ ବେଶୀ ରେପିଟେସନରେ ମରା ହେଇନି। ଯଦି ଏକା ସହିତ ମାରିଯିବା, ଇଞ୍ଜୁରି ହେବ ଡେଫିନେଟଲି। ତ ସେଇ ପାଇଁ ଆମେ ଧୀରେ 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 ତାକୁ ମର୍ଜ କରିଦେବା। 25 25 2ଟା ସେଟ୍ ଯେଉଁଟା ମାରୁଛୁ, ସେଇଟା 25 25ର ଛାଡ଼ିକି ଡାଇରେକ୍ଟ 50ର ମର୍ଜ କରିଦେବା ନା ସେମିତି କିଛି। ତ 25ର ମାରିବା, ଚାଲନ୍ତୁ ଦେଖିବା, କରିବା ଆଉ କ'ଣ। ଦେଖ, କମନ୍। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, ତ ଏମିତି କିଛି ଥିଲା ଦଣ୍ଡ, ଆପଣ ଯେମିତିକି ଦେଖିଲେ। ତ ଆଉ ଗୋଟେ ରେପ୍ ମାରିଦେବା ହେଲା, ଆଉ ତାପରେ ଧୀରେ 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 100କୁ ଛୁଇଁବା। ତ ଆଉ ଗୋଟେ ସେଟ୍ ମାରିଦେବା ଆମେ ଦଣ୍ଡ। ଆଜି କାହିଁକି ସମସ୍ତଙ୍କର ମୁଡ୍ ଅପସେଟ୍ ହେଇଯାଇଛି ଭାଇ।
ମୁଡ୍ ଅପସେଟ୍, ଦେହରେ ବଳ।
ଆଜି କାନା ଭାଇଙ୍କୁ ମୁଁ ରେଷ୍ଟ ଦେଇଦେଇଛି, କାହିଁକି ଭାଇ 30 ଦିନ, 31 ଦିନ ହେଇଗଲା କଣ୍ଟିନ୍ୟୁଅସଲି ରନିଂ କରୁଛନ୍ତି, ୱାର୍କଆଉଟ୍ କରୁଛନ୍ତି। ତ ବଡ଼ିକୁ ଟିକେ ରିକଭରି ପାଇଁ ରେଷ୍ଟ ଦେବା କଥା। ତ ମୁଁ କାହ୍ନା ଭାଇକୁ 2 ଦିନ ରେଷ୍ଟ ଦେଉଛି। ଷ୍ଟ୍ରେଚିଂ କରିବେ ପୁରା, ଖାଲି ଷ୍ଟ୍ରେଚିଂ କରିବେ, ଆଉ କିଛି ନାହିଁ 2 ଦିନ। ଆଜି ଟିକେ ଷ୍ଟ୍ରେଚିଂ କରିଦେବେ, କାଲି ଟିକେ ଷ୍ଟ୍ରେଚିଂ କରିବେ, ପରଦିନଠୁ ଆଙ୍କର ଷ୍ଟାର୍ଟ କରିବି। କାହିଁକି ଦେଖନ୍ତୁ, ଗୋଟିଏ ଟ୍ରେନର୍ ହିଁ ବୁଝିପାରିବ କି ମାନେ ଯିଏ ମାନେ ଯାହାକୁ ଶିଖଉଛି ତା ବଡ଼ିରେ କ'ଣ ଅଛି, କ'ଣ ନାହିଁ, କେମିତି ତାକୁ ରିକଭରି କରାଇବା ଅଛି, କେମିତି ତାକୁ ଆଗକୁ ବଢ଼ାଇବା ଅଛି, କେମିତି ଆଡ଼ଭାନ୍ସ ଲେଭେଲକୁ ନେବା ଅଛି। ତ ଭାଇ, ବିନା ରେଷ୍ଟରେ କାମ ହେବନି। ଖାଲି କୁକୁର ଯେମିତି ରଗଡ଼ିବ ଭାଇ, ଦେହ ଖରାପ ହେବ, ଶରୀର ଭିତରୁ ଆଡ଼ୁ ପୁରା ଖରାପ ହେବ। ତ ମୁଁ କାହ୍ନା ଭାଇଙ୍କୁ କହିଲି, ଭାଇ, 2 ଦିନ ରେଷ୍ଟ କର, ହଁ କି ନାଇଁ କାହ୍ନା ଭାଇ? 2 ଦିନଟା ରେଷ୍ଟ ହଉ, ପୁରା ଭଲସେ ପୁରା ଷ୍ଟ୍ରେଚିଂ ଫ୍ରେଚିଂ ହଉ, ଟିକେ ରିକଭରି ହେଇଯାଉ, ତାପରେ ଫିର୍ ସେ ସେଇ ଜୋସ୍ ସହିତ ଆଉ ଥରେ ବାହାରିବାକୁ ଅଛି କାହ୍ନା ଭାଇଙ୍କୁ। ତ ଭାଇ, ଏଇଟା କାଉଣ୍ଟ ହେବ ହେଲା ଇଏରେ, ଯେଉଁ ମୁଁ କହିଲି ସିଜନ୍ 2, ସିଜନ୍ 2ରେ କାଉଣ୍ଟ ହେବ। ତାଙ୍କ ଷ୍ଟ୍ରେଚିଂ ଫ୍ରେଚିଂ ଭଲସେ କରାହେବ, କାହିଁକି ସେଇଟା ଗୋଟେ ପାର୍ଟ ଅଟେ ଭାଇ, ଟ୍ରେନିଂର ଗୋଟେ ପାର୍ଟ ଅଟେ। ଷ୍ଟ୍ରେଚିଂ ହେଇଗଲା, ରିଲାକ୍ସିଂ ହେଇଗଲା ନା ଆଜ୍ଞା, ସେଇଟା ଗୋଟେ ପାର୍ଟ ଅଟେ। ତ ସେମିତି କିଛି ମୁଁ ଭାବିଥିଲି ଆଜିଠୁ କରେଇବି, କିନ୍ତୁ ଟିକେ ରେଷ୍ଟ ଦେବାଟା ନିହାତି ଦରକାର। କାହିଁକି ଆପଣମାନେ ଭାବନ୍ତୁ ଭାଇ, ଗୋଟିଏ ବିଗନର୍ ଯଦି 30 ଦିନରେ 10 କିଲୋମିଟର ମାରୁଛି, ସେଇଟା ବି ଫାଷ୍ଟ ଦିନରୁ ହିଁ 2 କିଲୋମିଟରରୁ ଷ୍ଟାର୍ଟ କରିଥିଲା। ଯେଉଁ ପିଲା ଫାଷ୍ଟ ଡେ ଷ୍ଟାର୍ଟ କରିବା ଆଗରୁ ତାର କିଛି କିଛି ମାନେ ଷ୍ଟାର୍ଟିଂ ଯେଉଁ କରନ୍ତି ନା, ସେଇଟା କରିଥିଲେ, ଯେମିତି 800 ମିଟରରେ ନିଶ୍ୱାସ ଫୁଲି ଯାଉଥିଲା ନା, 800 ମିଟରରେ ନିଶ୍ୱାସ ଫୁଲି ଯାଉଥିଲା, ଧୀରେ ଧୀରେ 1 କିଲୋମିଟର ହେଲା, ତାପରେ 2 କିଲୋମିଟର ହେଲା, ସେମିତି କିଛି। ତ ଭାଇ, ଦିନେ ଏମିତି ଥିଲା ଯେ ନିଶ୍ୱାସ ଫୁଲି ଯାଉଥିଲା। ଏବେ ଗୋଟେ ଏମିତି ସମୟ ଆସିଲା, 10 କିଲୋମିଟର ମାରୁଛନ୍ତି, ହେଲେ ବି କହୁଛନ୍ତି ଆଉ 5 କିଲୋମିଟର ଏମିତି ମାରିଦେବି। ତ ସେଇ ଜିନିଷଟା ହୁଏ। ତ ଆପଣମାନେ ବି ସେମିତି ଡେଡିକେସନ୍ ସହିତ, କନସିଷ୍ଟେନ୍ସି ସହିତ, ଡିସିପ୍ଲିନ୍ ସହିତ ରୁହନ୍ତୁ। ଡେଫିନେଟଲି ଯଦି ଚାହୁଁଛନ୍ତି କି ହଁ, ମୁଁ ବି ଦିନେ 10 କିଲୋମିଟର ମାରିବି, ତ ସେମିତି କନସିଷ୍ଟେନ୍ସି ରଖ ଭାଇ। ଯଦି ଏଇ ପିଲାଟା ଯଦି 800 ମିଟରରେ ନିଶ୍ୱାସ ଫୁଲୁଥିଲା, ଆଉ ସେଇ ପିଲାଟା ହିଁ ଯଦି 10 କିଲୋମିଟର ମାରୁଛି, ଆପଣମାନେ ବି ଡେଫିନେଟଲି କରିପାରିବେ। ଏଇ କଥାଟା ମୁଁ କହିବା ପାଇଁ ଚାହୁଁଛି ଆପଣମାନଙ୍କୁ। ତ ଏଇଟା ମୁଁ କିଛି କହିଲି। ତ ଆମର ଆଉ ଗୋଟେ ସେଟ୍ ଅଛି ଦଣ୍ଡର 25ର, ସେଇଟା ମାରିଦେବା। ତାପରେ କାଲି ଆମେ ମାରିବା। ଆଜି ହେଇଗଲା କ'ଣ? ଆଜି କ'ଣ କୁହନ୍ତି ସେଇଟା, ବୈଠକ ହେଇଗଲା 50ଟା, ଦଣ୍ଡ ହେଇଗଲା 50ଟା। କାଲି ମୋର ହବ ସ୍କ୍ୱାଟ୍ 50ଟା, ପୁଷଅପ୍ 50ଟା, କ'ଣ ହେଇକେ ଭାଇ? ସେମିତି କରି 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 ଭାଇ ପୁରା ଏକ ନମ୍ବର ହେବ। ଚାଲନ୍ତୁ ମାରିବା, ଚାଲେ। ରେଡ଼ି? 25ଟା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25। ତ ଏଇଟା କିଛି ଥିଲା ଆଜିର, ଯେମିତିକି ମୁଁ ଆପଣମାନଙ୍କୁ ବତେଇଲି, ସିଜନ୍ 2 ଷ୍ଟାର୍ଟ ହେଇଯାଇଛି।
ଲାଲ ହେଇଗଲା ମୁହଁ ଟିକେ।
ମୁହଁ ଟିକେ ଦେଖେଇ ଦିଅ, ହାତ ଦେଖିଦିଅ। ତ ଏମିତି କିଛି ଥିଲା ଆଜିର ସିଜନ୍ 2ର ଡେ 2, ସିଜନ୍ 2ର ଡେ 2। କାହ୍ନା ଭାଇଙ୍କୁ ରେଷ୍ଟ ଦେଇଛି, କାଲି ବି ରେଷ୍ଟ ଅଛି ତାଙ୍କର। ତାପରେ ପରଦିନଠୁ ତାଙ୍କର ଷ୍ଟାର୍ଟ କରିବା, ଟିକେ ପୁଷଅପ୍ ଶିଖେଇବା, ଦଣ୍ଡ ଶିଖେଇବା, ବୈଠକ ଶିଖେଇବା, ସେମିତି କିଛି। ତ ଏଇଟା ରହିଲା ଆଜିର ଭିଡ଼ିଓ, ଏଇଠି ଏଣ୍ଡ କରିବା, ବେଶୀ ଲମ୍ବା କରିବାନି, କାହିଁକି କାହ୍ନା ଭାଇଙ୍କର ୱାର୍କଆଉଟ୍ ତ ଆଜି ନାହିଁ, ସେ ପାଇଁ ଦେଖେଇ ପାରିବାନି ବେଶୀ। ତ ଏଇଠି ରହିଲୁ। ଆଉ ଆଜି ସମସ୍ତଙ୍କର ମାଇଣ୍ଡ ଅପସେଟ୍ ଅଛି, ଏ କଥାଟା ଆପଣମାନେ ଜାଣି ନିଅନ୍ତୁ। ଆମେ ବତଉନୁ ଆମର ଭିତରେ କ'ଣ ଚାଲିଛି ନା, ତ ବତା ହେଉନି। ତ ଏଇଠି ରହିଲି। ଭିଡ଼ିଓ ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ନିଜ ଫ୍ୟାମିଲିମାନଙ୍କ ସହିତ ସେୟାର କରନ୍ତୁ, ଯେଉଁମାନେ ଫେଟ୍ ଲସ୍ କରିବା ପାଇଁ ଚାହୁଁଛନ୍ତି, ଯାହାର ପେଟ ବାହାରିଛି, ସେଇଟା ତାଙ୍କର। ଆଉ କିଛି କହିବିନି ମୁଁ। ତ ଏଇଠି ରହିଲି। ଜୟ ଜଗନ୍ନାଥ, ଜୟ ଓଡ଼ିଶା।